ମୁକ୍ତା ଯୋଜନାରେ କାମ କଲେ ଏସ୍ଏଚ୍ଜି ଗ୍ରୁପ୍ ମହିଳା, ହେଲେ ମିଳୁନି ପାଉଣା। କାମ ପରେ ବିଲ୍ ପାସ୍ ହେଉନାହିଁ। ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ଧାରଣା ଦେଇଛନ୍ତି 9ଟି ଏସ୍ଏଚ୍ଜି ମହିଳା। ଗତବର୍ଷ ଗଞ୍ଜାମ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଏସ୍ଏଚ୍ଜି ଗ୍ରୁପ୍ ଏହି ସଦସ୍ୟମାନେ ଖଲିକୋଟ 7 ନମ୍ବର ୱାର୍ଡରେ ଥିବା ବଳିୟାର ସିଂ ବନ୍ଧର ପୁନରୁଦ୍ଧାର କାମ କରିଥିଲେ। 1 କୋଟି 53 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପାଇବାର 3 ମାସ ଭିତରେ କାମ କରିଛନ୍ତି। 75 ଭାଗ କାମ ସରିଥିବା ବେଳେ ଏଯାଏ ଟଙ୍କାଟିଏ ବି ବିଲ୍ ପାସ୍ ହୋଇନି। ବିଲ୍ ପାଇଁ ମହିଳାମାନେ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ସେମାନେ ଏନ୍ଏସି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିଛନ୍ତି।
ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୀର୍ଘ ଏକ ବର୍ଷ ହେଲା ବଳିୟାର ସିଂ ବନ୍ଧରେ 1 କୋଟି 53 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିବା ବେଳେ କାମ ମଧ୍ୟ 75% କାମ ମଧ୍ୟ ସରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାର ବିଲ୍ ହେଇପାରୁନି। ଯାହାଫଳରେ 9ଟି ମହିଳା ଗ୍ରୁପର ସଦସ୍ୟମାନେ ଆଜି ଏନ୍ଏସି ଅଫିସ ଆଗରେ ଧାରଣା ଦେଇଛନ୍ତି। ଏନ୍ଏସି ଅଫିସ ଆଗରେ କାଲି ମଧ୍ୟ ଆସିଥିଲେ ଆଉ ଆଜି ମଧ୍ୟ। ତ ନିହାତି ଭାବେ ସେମାନେ ଅଭିଯୋଗ କରିଛନ୍ତି, ତାଙ୍କର ବିଲ୍ ହେଲା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ସେମାନେ ସେଠାରେ ଧାରଣା ଦେବେ। ତ ନିହାତି ଭାବେ ମୁଖ୍ୟ ଫାଟକରେ ସେମାନେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ବାବା ବାଲକେଶ୍ୱର ଗ୍ରୁପ, ଆମର 7 ନମ୍ବର ୱାର୍ଡ଼, ବଳିଆ ବନ୍ଧ ବିଲ୍ ପାଇଁ ଆମେ ଚେୟାରମ୍ୟାନ୍ ବିଲ୍ କରୁନାହାନ୍ତି।
କାମ କରିଥିଲେ, କେବେ କରିଥିଲେ କାମ?
ବର୍ଷେ ହେଲା।
ଏବେ କଣ ହଉଛି? ବିଲ୍ ହେଇଛି? କେତେ ଟଙ୍କା ବିଲ୍ ହେଇଛି ନା କଣ ହେଇଛି?
75% କାମ ସରିଯାଇଛି, ଚେୟାରମ୍ୟାନ୍ ବିଲ୍ କରୁନାହାନ୍ତି। ଗୋଟେ ଗୋଟେ ଗ୍ରୁପକୁ 17 ଲକ୍ଷ, 16 ଲକ୍ଷ ଏମିତି ଆସିଛି। ଆମେ 9ଟା ଗ୍ରୁପ୍।
ଟଙ୍କାଟେ ବି ବିଲ୍ ହେଇନି?
ଟଙ୍କାଟେ ବି ବିଲ୍ ହେଇନି, କିନ୍ତୁ ଚେୟାରମ୍ୟାନ୍ ହଇରାଣ କରୁଛନ୍ତି, ବିଲ୍ କରୁନାହାନ୍ତି।
ଆମର ଧନ ଦାସ ପ୍ରେସିଡେଣ୍ଟ, ମଞ୍ଜୁଲତା ସେକ୍ରେଟାରୀ। ଆମକୁ ୱାର୍ଡ଼ କୋଡ଼ ନିଜେ ଚେୟାରମ୍ୟାନ୍ ମିଟିଂ କରିକି ଦେଲେ। ଆମର ଗୋଟେ ଗୋଟେ ଗ୍ରୁପକୁ 16 ଲକ୍ଷ ଟଙ୍କା ଦେଲେ। ଗୋଟେ ଗୋଟେ ଗ୍ରୁପକୁ ଯଦି 16 ଲକ୍ଷ ଦେଲେ, ଏବେ ଦେଢ଼ ବର୍ଷ ହେଲାଣି, ଆମେ ସୁନା ଫୁନା ବନ୍ଧା ପକେଇକିରି ଝିଅ ପୁଅ ବାହା କରିପାରୁନୁ। ଝିଅକୁ ବାହା ଦେଇଥାନ୍ତେ, ସୁନା ବନ୍ଧା ପକେଇଦେଲୁ, ଆଜି ପର୍ଯ୍ୟନ୍ତ ବିଲ୍ ହେଲାନି। ଆମେ ସୁନା କେମିତି ମୁକୁଳେଇବୁ? ଆମକୁ ଘରକୁ ଗଲେ ଆମ ସ୍ୱାମୀମାନେ ଗାଳି କରୁଛନ୍ତି ଯେ ସୁନା ବନ୍ଧା ପକେଇ କାମ ଦେଲୁ, ସୁନା ଏବେ ଆଣେ, ଆମେ କେମିତି କରିବୁ? ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ ବି ବିଲ୍ କଲେନି। ଆମେ ଗରିବ ଲୋକ, ଆମେ ମୂଲିଆ ମଜୁରିଆ ଲୋକ, ଆମେ ଆଣିଲେ ଖାଇବୁ, ନହେଲେ ନାହିଁ। ଆମକୁ ଆପଣ କାହିଁକି ହଇରାଣ କଲେ ଚେୟାରମ୍ୟାନ୍?
ଦେଇଛନ୍ତି ସେମାନେ ତାଙ୍କ ନେତୃତ୍ୱରେ, ଯୋଉ କାଉନସିଲର ଅଛନ୍ତି ତାଙ୍କ ନେତୃତ୍ୱରେ ଧାରଣା ବର୍ତ୍ତମାନ ମହିଳାମାନେ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, କ'ଣ କହିବେ, କାହିଁକି ଏ ଧାରଣାରେ ବସିଛନ୍ତି, ଯେହେତୁ ଆପଣ ନିଜେ ଜଣେ କାଉନସିଲର ହେଇକି ମଧ୍ୟ ଧାରଣାରେ ବସିଛନ୍ତି ଲୋକଙ୍କ ସହିତ?
ସାର୍, ଗରିବ ଲୋକ ସାର୍। ଏସ୍ଏଚ୍ଜି ମହିଳା ଗ୍ରୁପ 9 ଗୋଟି, ଆମର 7 ନମ୍ବର ୱାର୍ଡ଼ରେ 9 ଗୋଟି ଏସ୍ଏଚ୍ଜି ମହିଳାମାନେ କାମ ନେଇଥିଲେ ସାର୍। ରୁହନ୍ତୁ, ଆମର 7 ନମ୍ବର ୱାର୍ଡ଼ରେ 9 ଗୋଟି ଏସ୍ଏଚ୍ଜି ମହିଳାମାନେ କାମ ନେଇଥିଲେ, ବଳିଆ ସିଂ ବନ୍ଧର କାମ ନେଇଥିଲେ। ତାଙ୍କର ସବୁ ଯେତିକି ଧନ ମାନେ ଲୋନ୍ ଆଣିଥିଲେ ବ୍ୟାଙ୍କରୁ, ଆଉ ଯେତିକି ମାନେ ରଖିଥିଲେ ସୁନା ଗହଣା ସବୁ ବନ୍ଧା ସନ୍ଧା ପକେଇକିରି ସେମାନେ ସବୁ ବନ୍ଧ କାମରେ ଲଗେଇ ଦେଇଛନ୍ତି ସାର୍। କିନ୍ତୁ ଏପର୍ଯ୍ୟନ୍ତ ଏବେ 14 ମାସ ହେଲାଣି, ବନ୍ଧ କାମର ବିଲ୍ ହେବାକୁ ନାହିଁ। ନିର୍ବାହୀ ଅଧିକାରୀଙ୍କୁ କହିଛୁ, ଅଧ୍ୟକ୍ଷଙ୍କୁ ମଧ୍ୟ କହିଛୁ, ବାରମ୍ବାର ଅଫିସକୁ ଦୌଡ଼ିଲା ମଧ୍ୟରେ ବି ବିଲ୍ କରୁନାହାନ୍ତି।
ବିଲ୍ କାହିଁକି କରୁନାହାନ୍ତି? କ'ଣ କୋଉଠି ଭୁଲ ରହୁଛି, କାରଣ କ'ଣ?
ସାର୍, ତାଙ୍କର ମନରେ କ'ଣ ସାର୍ ଆମେ ଜାଣିନୁ, କିନ୍ତୁ ଆମେ ବାରମ୍ବାର କହୁଛୁ, କିନ୍ତୁ ଅଧ୍ୟକ୍ଷ ସମସ୍ତଙ୍କୁ ଧମକ ଚମକ ଦେଉଛନ୍ତି। ସେ ଯେଇମାନଙ୍କୁ ବି, ଯେଉଁମାନେ ସବୁ ସମସ୍ତେ ଯେଇମାନେ କହିଥିଲେ ଯେ ଆମେ ବିଲ୍ କରିଦେବୁ, କିନ୍ତୁ ଅଧ୍ୟକ୍ଷ ସେମାନଙ୍କୁ ଧମକ ଚମକ ଦେଇକିରି ବିଲ୍ ନ କରିବା ପାଇଁ ମନା କରୁଛନ୍ତି।
ନିହାତି ଭାବେ ଶୁଣୁଥିଲେ ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହୋଇଥିବା ଯୋଜନାରେ ବର୍ତ୍ତମାନ ଛନ୍ଦି ହେଇ ମହିଳାମାନେ ହଇରାଣ ହରକତ ହେଉଛନ୍ତି, ଆଉ ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ ଯେଉଁ ବିଲ୍ କରାଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ତ ନିହାତି ଭାବେ ନଜର ରହିବ, ଯେଉଁ କୋଟିଏ 53 ଲକ୍ଷର କାମ ରହିଛି, 75% କାମ ସରିଥିଲେ ମଧ୍ୟ କାହିଁକି ବିଲ୍ କରାଯାଇପାରୁନି ଓ କେବେ ଏହାର ବିଲ୍ ହେବ, ସମସ୍ତଙ୍କ ନଜର ଏହାର ଉପରେ ରହିବ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।